ଶୀର୍ଷକ ସପ୍ତବଚନ ବିବାହ ବନ୍ଧନ। ବିବାହ କେବଳ ବରକନ୍ୟା ଉଭୟଙ୍କୁ ଏକ ବନ୍ଧନରେ ବାନ୍ଧିନଥାଏ, ଏହା ଦୁଇ ପରିବାରଙ୍କ ମଧ୍ୟରେ ବନ୍ଧୁତାର ସେତୁବର୍ଗ ହୋଇଥାଏ। ବିବାହ କେବଳ ଗୋଟିଏ ଦିନର ପୂଜା ପାର୍ବଣ ନୁହେଁ। ଲଗ୍ନ ସ୍ଥିରଠୁ ଆରମ୍ଭ କରି ଗୁଆ ମଙ୍ଗଳନ, ଅତିଥି ନିମନ୍ତ୍ରଣ, ବରଧରା, ସଡ଼ୁବରଣ, ଖଇପୋଡ଼ା, ହାତଗଣ୍ଠି, ସାତବଚନ, ଝିଅ ବିଦାୟୀ ପର୍ଯ୍ୟନ୍ତ ମଧ୍ୟ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇନଥାଏ। ଏହିସବୁ ମଧ୍ୟରୁ ସପ୍ତବଚନ ଅନ୍ୟତମ, କାରଣ ଏହା ବର କନ୍ୟା ଉଭୟଙ୍କୁ ଏକ ବନ୍ଧନରେ ସାତ ଜନ୍ମ ପାଇଁ ବାନ୍ଧି ଦେଇଥାଏ ଓ ସମସ୍ତଙ୍କ ଜୀବନରେ ଏହା ଏକ ଅବିସ୍ମରଣୀୟ ଦିନ ହୋଇ ରହିଯାଏ। ସେହି ସପ୍ତବଚନର ଅର୍ଥରେ ଆଜିର ଏହି ଉପସ୍ଥାପନା। ପ୍ରଥମ ବଚନ: ତୀର୍ଥ ବ୍ରତୋପୟାନ ଯଜ୍ଞ କର୍ମ ମୟା ସହୈବଂ ପ୍ରିୟବ୍ରତଂ କୁର୍ୟା ବାମଂ ଗମୟାମିଂ ତଦା ତ୍ୱଦୀୟଂ ବବୃତି ବାକ୍ୟଂ ପ୍ରଥମଂ କୁମାରୀ। ଅର୍ଥାତ୍ ପ୍ରଥମରେ ବରକନ୍ୟାକୁ ବଚନ ଦିଅନ୍ତି ଯେ ଗୃହରେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ, ଯେପରିକି ବ୍ରତ ଉପନୟନ କିମ୍ବା ବିବାହ ବ୍ରତ ଇତ୍ୟାଦି ଉଭୟଙ୍କ ଦ୍ୱାରା ସମ୍ପନ୍ନ ହେବ। ଦ୍ୱିତୀୟ ବଚନ: ପୂଜେଇ ତଥା ସହି ପିତରୌ ମସପି ତଥା ସ ଭକ୍ତୌ ନିଜ କର୍ମ କୁର୍ୟେ ବାମଂ ଗମୟାମିଂ ତଦା ତ୍ୱଦୀୟଂ ବବୃତି କନ୍ୟାଂ ବଚନଂ ଦ୍ୱିତୀୟ। ଦ୍ୱିତୀୟରେ ବରକନ୍ୟାକୁ ବଚନ ଦିଅନ୍ତି ଯେ ଯେମିତି ସେ ନିଜର ପିତାମାତାଙ୍କର ଆଦର ଓ ସମ୍ମାନ କରନ୍ତି, ସେମିତି ତାଙ୍କ ପତ୍ନୀଙ୍କର ଓ ପିତାମାତାଙ୍କର ମଧ୍ୟ ଆଦର ସମ୍ମାନ କରିବା ସହିତ ତାଙ୍କର ପରିବାରର ମର୍ଯ୍ୟାଦା ରକ୍ଷା କରିବେ। ତୃତୀୟ ବଚନ: ଜୀବନମ୍ ଅବସ୍ଥାତ୍ରୟେ ମମ ପାଳନଂ କୁର୍ୟାତ୍ ବାମଂ ଗମୟାମିଂ ତଦା ତ୍ୱଦୀୟଂ ବବୃତି କନ୍ୟାଂ ବଚନଂ ତୃତୀୟଂ। ଅର୍ଥାତ୍ ତୃତୀୟରେ ବରକନ୍ୟାକୁ ବଚନ ଦିଅନ୍ତି ଯେ ଯୌବନ, ବୃଦ୍ଧ, ସୁସ୍ଥ, ଅସୁସ୍ଥ, ସୁଖ ଓ ଦୁଃଖ, ଜୀବନର ପ୍ରତ୍ୟେକ ପରିସ୍ଥିତିରେ ସେମାନେ ଏକାଠି ରହିବେ ଓ କେବେ ହେଲେ ପରସ୍ପରଙ୍କ ଠାରୁ ଅଲଗା ରହିବେ ନାହିଁ। ଚତୁର୍ଥ ବଚନ: କୁଟୁମ୍ବା ସମ୍ପାଳନଂ ସର୍ବକାର୍ଯ୍ୟଂ କର୍ତ୍ତୁ ପ୍ରତିଜ୍ଞାଂ କାନ୍ତଂ କୁର୍ୟା ବାମଂ ଗମୟାମିଂ ତଦା ତ୍ୱଦୀୟଂ ବବୃତି କନ୍ୟାଂ ବଚନଂ ଚତୁର୍ଥ। ଅର୍ଥାତ୍ ଚତୁର୍ଥରେ ବରକନ୍ୟାକୁ ବଚନ ଦିଅନ୍ତି ଯେ ବିବାହ ପରଠାରୁ ଜୀବନର ଶେଷ ପର୍ଯ୍ୟନ୍ତ ଉଭୟ ସାଥୀ ହୋଇ ନିଜ ଗୃହର ସମସ୍ତ ପ୍ରକାର କର୍ତ୍ତବ୍ୟ ବହନ କରିବେ। ପଞ୍ଚମ ବଚନ: ସ୍ୱମଧ୍ୟେ କାର୍ଯ୍ୟ ବ୍ୟବହାରଂ କର୍ମଣ୍ୟେ ବ୍ୟୟ ସମାପି ମନ୍ତ୍ରୟଥା ବାମଂ ଗମୟାମିଂ ତଦା ତ୍ୱଦୀୟଂ ବ୍ରୁତେ ବଚଃ ପଞ୍ଚମଂ ମନ୍ତ୍ର କନ୍ୟା। ଅର୍ଥାତ୍ ପଞ୍ଚମରେ ବରକନ୍ୟାକୁ ବଚନ ଦିଅନ୍ତି ଯେ ଗୃହରେ ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟ ଉଭୟଙ୍କର ପରାମର୍ଶରେ ହେବ। ଷଷ୍ଠ ବଚନ: ନ ସେପମାନବଂ ସବିଧେ ଶଙ୍ଖିନ୍ୟା ଧୂତଂ ନବା ଦୁର୍ବାସନଂ ଭଞ୍ଜକ୍ଷେତ୍ରଂ ବାମଂ ଗମୟାମିଂ ତଦା ତ୍ୱଦୀୟଂ ବବୃତି କନ୍ୟା ବଚନଂ ଓ ଷଷ୍ଠମ। ଅର୍ଥାତ୍ ଷଷ୍ଠରେ ବରକନ୍ୟାକୁ ବଚନ ଦିଅନ୍ତି ଯେ ସେ କେବେ ହେଲେ ସର୍ବସମ୍ମୁଖେ ତାଙ୍କ ପତ୍ନୀଙ୍କର ଅପମାନ କରିବେ ନାହିଁ ଓ ପତ୍ନୀଙ୍କର ସମ୍ମାନ ଓ ମର୍ଯ୍ୟାଦା ରକ୍ଷା କରିବା ତାଙ୍କର ପ୍ରଧାନ କର୍ତ୍ତବ୍ୟ ହେବ। ସପ୍ତମ ବଚନ: ପରସ୍ତ୍ରୀୟାଂ ମାତୃସମଂ ସମୀକ୍ଷା ସ୍ନେହଂ ସଦା ଚିନ୍ତୟି କାନ୍ତ କୁର୍ୟା ବାମଂ ଗମୟାମିଂ ତଦା ତ୍ୱଦୀୟଂ ବ୍ରୁତେ ବଚଃ ସପ୍ତମ ମନ୍ତ୍ର କନ୍ୟା। ଅର୍ଥାତ୍ ସପ୍ତମରେ ବରକନ୍ୟାକୁ ବଚନ ଦିଅନ୍ତି ଯେ ଅନ୍ୟର ସ୍ତ୍ରୀଙ୍କୁ ମା ସଦୃଶ ସମ୍ମାନ କରିବେ ଓ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ନିଜ ସମ୍ପର୍କ ମଧ୍ୟରେ ବିଭ୍ରାଟ ସୃଷ୍ଟି କରିବାକୁ ଦେବେ ନାହିଁ। ଏହି ସାତୋଟି ବଚନ ବରକନ୍ୟା ଉଭୟଙ୍କୁ ଆଜୀବନ ଏକ ସୂତ୍ରରେ ବାନ୍ଧି ରଖିଥାଏ ଓ ସେମାନଙ୍କ ମଧ୍ୟରେ ଅତୁଟ ସମ୍ପର୍କର ମୂଳଦୁଆ ସ୍ଥାପନ କରିଥାଏ।